ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଗା ମିନୁ ସ୍ୱୟଂ ଏକ୍ସପ୍ରେସର ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ସକାଳୁ ସକାଳୁ ବାହାରିକି ଆସିଥିଲି ଟିକେ ଚା ପିଇବା ପାଇଁ। ଚା ପିଇ ସାରି ନଦୀ ବନ୍ଧରେ ଚାଲି ଚାଲି ଯାଉଛି।
ଫାଇନାଲି ସାଙ୍ଗମାନେ, ଆଜି ହିଁ ଆମକୁ ରାଉରକେଲା ବାହାରିବାର ଅଛି। ତ ରାଉରକେଲା ବାହାରିବା ପୂର୍ବରୁ ଆମେ ଥରେ ଆରଡ଼ି ଦର୍ଶନ କରିଦେବୁ, ଯେଉଁଟାକି ଆମ ଏମ୍ ଥିଲା ଆରଡ଼ି ଦର୍ଶନ। ଆରଡ଼ି ଦର୍ଶନ କଲା ପରେ ହିଁ ରାଉରକେଲା ବାହାରିବୁ। ବର୍ତ୍ତମାନ ଚାଲନ୍ତୁ, ଗାଁରେ ଟିକେ ଦେଖିବା କେମିତି ରଥଯାତ୍ରା ପିଲାମାନେ କରୁଛନ୍ତି।
ଆମେ ରେଡ଼ି ହେଇକି ସାଙ୍ଗମାନେ ବାହାରିକି ଆସି ସାରିଲୁଣୁ ନଈବନ୍ଧ ଉପରକୁ। ଦେଖନ୍ତୁ, ଗାଡ଼ି ବି ଲାଗି ସାରିଛି। ତ ଆମେ ଏବେ ଆରଡ଼ି ପାଇଁ ବାହାରିବୁ। ବର୍ତ୍ତମାନ ଗାଡ଼ି ଛାଡ଼ିଲା ସାଙ୍ଗମାନେ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛୁ ଆରଡ଼ିରେ। ବର୍ତ୍ତମାନ ଆରଡ଼ିରେ ଆମ କାର୍ ପାର୍କିଂ କଲୁ। ସବୁ ସାଙ୍ଗମାନେ ମିଶିକି ବାହାରିବୁ। ବାବାଙ୍କ 10 ବର୍ଷ ପରେ ବାବାଙ୍କର ଦର୍ଶନ ମିଳିବ। ଆଜି ସେ ଅଦ୍ଭୁତ ଦର୍ଶନକୁ ଆମେ ସବୁ ଉପଭୋଗ କରିବୁ। ତ ବର୍ତ୍ତମାନ ଆମେ ବାହାରୁଛୁ। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ହଁ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆମ ଓଡ଼ିଆ ବ୍ଲଗ୍ରେ ଏମିତି ସବୁ ନିତିଦିନିଆ ବ୍ଲଗ୍, ଡେଲି ଲାଇଫ୍ ବ୍ଲଗ୍ ଆପଣମାନଙ୍କୁ ଭିଜିଟ୍ କରାଇବି। ତ ଚାଲନ୍ତୁ, ଆଗକୁ ବଢ଼ିବା। ବର୍ତ୍ତମାନ ଆମେ ଆରଡ଼ି ଅଭିମୁଖେ ଯାତ୍ରା କରୁଛୁ। ତ ଦେଖନ୍ତୁ, ଏ ସୁନ୍ଦର ପୋଖରୀଟି ଅଛି ବାବାଙ୍କ ମନ୍ଦିର ଫ୍ରଣ୍ଟରେ। ତ ଏଇଖିଣା ଡବୁଲୁ ଭାଇ, ମୁଁ, ପୁଅ ସଞ୍ଜୟ ସମସ୍ତେ ମିଶିକି ବାହାରିଛୁ। ତ ଏବେ ମାର୍କେଟ କ୍ରସ୍ କରିସାରିଛୁ, ବାବାଙ୍କ ଦର୍ଶନ କରିବା ପାଇଁ ବାହାରିଲୁ। ଏଠି ବହୁତ ସୁନ୍ଦର ଲୋକେସନଟି ଅଛି, ଆପଣମାନେ ନିଶ୍ଚୟ ଆସନ୍ତୁ। ଯେଉଁମାନେ ରାଉରକେଲାର ଭିଉଅର୍ସ ଅଛନ୍ତି, ନିଶ୍ଚୟ ଆରଡ଼ି ଆସି ଭିଜିଟ୍ କରନ୍ତୁ। ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି। ଯେଉଁମାନେ କରିଛନ୍ତି, ସେମାନେ ବି ଆସିକି ଭିଜିଟ୍ କରିପାରିବେ। ଡବ୍ଲୁ ଭାଇଙ୍କର ଜଣେ ଚିହ୍ନା ବ୍ରାହ୍ମଣ ଅଛନ୍ତି ଏଠି, ଯାହାଙ୍କ ଘରେ ଆମେ ଟିକେ ବିଶ୍ରାମ କରିବୁ ଆଉ ଘର୍ଷଣ କରିବୁ। ଆଉ ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛି ସେଇ ନନାଙ୍କ ଘର, ଯେଉଁ ନନାଙ୍କ ଘରେ ଆମେ ରହିକି ଦର୍ଶନ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରସାଦ କିଣୁଛୁ। ପ୍ରସାଦ ଦୀପ କିଣିକି ନେଇକି ଠାକୁରଙ୍କ ଦର୍ଶନ କରିବୁ। ବହୁତ ଦିନରୁ ଇଚ୍ଛା ଥିଲା ଆରଡ଼ି ଦର୍ଶନ କରିବା। ଭଗବାନଙ୍କ ଦୟାରୁ ଏଇ ଇଚ୍ଛା ବି ମୋର ପୂରଣ ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଗକୁ ବଢ଼ିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଆରଡ଼ିର ବେଢ଼ା ଭିତରେ। ତ ୟା ଭିତରେ ଦୀପ ଲଗେଇବା ମନ୍ଦିର ଭିତରେ ଆଲାଉ ନାହିଁ, ସେଇଥିପାଇଁ ମନ୍ଦିର ବାହାରେ ଆମେ ଦୀପ ଲଗାଉ ସବୁ ସାଙ୍ଗମାନେ ମିଶିକି।
ତ ଯେଉଁମାନେ ଆମ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ସାଙ୍ଗମାନେ, ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ମନ୍ଦିର ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛୁ। କିନ୍ତୁ ୟା ଭିତରେ କ୍ୟାମେରା ଆଲାଉ ଅଛି କି ନାହିଁ ତ ମୁଁ ଜାଣିନି। ଯଦି ଆଲାଉ ନଥିବ, ତାହେଲେ ପୁଲିସ କର୍ମୀମାନେ ନିହାତି ଆମକୁ ପ୍ରତିରୋଧ କରିବେ। ଯଦି ପ୍ରତିରୋଧ କଲେ, ନିଶ୍ଚୟ ଆମେ ଭିଡ଼ିଓଟିକୁ ପୋଷ୍ଟ କରିବା ଆଗକୁ, ତାପରେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସେଇ ପୋଖରୀ ଯେଉଁଟାକି ଆରଡ଼ିର ପ୍ରଥମ ଭାଗରେ ଅଛି। ଏଇ ପୋଖରୀ ରାସ୍ତା ଦେଇକି ସାଇଡ଼୍ ହେଇକି ଆପଣଙ୍କୁ ଯିବାକୁ ପଡ଼ିବ ଆରଡ଼ି ଦର୍ଶନ କରିବାକୁ। ତ ଏଇ ସାଇଡ଼୍ ସାଇଡ଼୍ରେ ମାର୍କେଟ ଅଛି, ଯେଉଁଠିକି ଆପଣ ଭୋଗ, ଦୀପ, ଧୂପ, ଫୁଲ ଇତ୍ୟାଦି ଜିନିଷ କିଣିପାରିବେ। ତ ଏଠି ବହୁତ ଫେସିଲିଟିସ୍ ଅଛି। ବ୍ରାହ୍ମଣମାନେ ବହୁତ ବହୁତ ଭଲ ବ୍ରାହ୍ମଣମାନେ। ତ ଆମେ ବି ବର୍ତ୍ତମାନ ଥକି ଯାଇଛୁ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ନନାଙ୍କ ଘରେ ଟିକେ ବିଶ୍ରାମ କରିବା, ଘର୍ଷଣ ସେବନ କରିବା। ଫାଇନାଲି ଆମେ ପହଞ୍ଚିଗଲୁ ନନାଙ୍କ ଘରେ, ବିଶ୍ରାମ ଟିକେ କରୁଛୁ। ୟାପରେ ଘର୍ଷଣ। ବହୁତ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ବହୁତ ଆଶା ଥିଲା ଟିକେ ଆରଡ଼ି ଯାଇ ଆଖଣ୍ଡଳମଣିଙ୍କ ପାଖରେ ଘର୍ଷଣ ସେବନ କରିବାକୁ। ଏ ଇଚ୍ଛା ବି ଠାକୁର ଆମର ପୁରା କରିଛନ୍ତି। ତ ସାଙ୍ଗମାନେ, ଆମ ବ୍ଲଗ୍ଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଆମେ ବାହାରିବା। ଫାଇନାଲି ସାଙ୍ଗମାନେ, ଆମ ଆରଡ଼ି ଯାତ୍ରା ସରିଯାଇଛି। ଭଦ୍ରକ ଟୁ ରାଉରକେଲା ଟୁର୍ ବି ସରିଗଲା। ବର୍ତ୍ତମାନ ଆମେମାନେ ସବୁ ବାହାରିବୁ ରାଉରକେଲା ଅଭିମୁଖେ। ତ ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ ବ୍ଲଗ୍ଟିକୁ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଏ ଭଦ୍ରକର ଟୁର୍ଟି କେମିତି ଲାଗିଲା, ମୋର ଯେତିକି ଭିଉଅର୍ସ ଅଛନ୍ତି ସମସ୍ତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ବସ୍ ବର୍ତ୍ତମାନ ଅଛି ରାତି 9ଟାରେ। ତ ଆମକୁ ରେଡ଼ି ହେଇକି ପୁଣି ବସଷ୍ଟାଣ୍ଡ ବାହାରିବାକୁ ପଡ଼ିବ, ବସଷ୍ଟାଣ୍ଡରୁ ପୁଣି ବସ୍ ଚଢ଼ିବାକୁ ପଡ଼ିବ। ତ ସାଙ୍ଗମାନେ, ଫାଇନାଲି ସନ୍ଧ୍ୟା ହେଇସାରିଲାଣି, ଆମେ ଆସିଲୁ, ପହଞ୍ଚି ସାରିଲୁଣୁ ବସଷ୍ଟାଣ୍ଡରେ। ତ ବର୍ତ୍ତମାନ ବସ୍ ଆସିନି। ଆଉ ସାଙ୍ଗମାନେ ଆମର ସବୁ ଅପେକ୍ଷା କରିଛନ୍ତି, ବଡ଼ ବଡ଼ ଭାଇମାନେ ବି ଅପେକ୍ଷା କରିଛନ୍ତି। ମୋର ସବୁ ଭିଉଅର୍ସମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଜଗା ଆଜି ଯାହା ପାଇଁ ବି ଅଛି, ସବୁ ହେଲା ଆପଣମାନଙ୍କ ଦୟା। ତ ଫଲୋଅର୍ସ ନଥିଲେ, ସବସ୍କ୍ରାଇବର ନଥିଲେ ଗୋଟେ ୟୁଟ୍ୟୁବରର କିଛି ବି ମୂଲ୍ୟ ନଥାଏ। ତ ଆଶା କରୁଛି କି ଆପଣମାନେ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଆମ ବସ୍ ଆସିବା ସମୟ ହେଇଗଲାଣି, ବସ୍ ଆସି ବି ଗଲା। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରୁଛୁ। ଫାଇନାଲି ସାଙ୍ଗମାନେ, ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆମର ରାଉରକେଲାରେ ଆମେ ଆସି ପହଞ୍ଚି ସାରିଛୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ମୋ ବସ୍ରେ ହିଁ ଯାତ୍ରା କରୁଛୁ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଲଭ୍ you all.